ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆସିଛି ଗୋଟେ ହେଲ୍ଥ ଟିପ୍ସ, ଯେଉଁଟାକି ଆପଣ ଟାଇଟେଲ୍ ଥମ୍ବନେଲ୍ ରଖିଛି। ଆପଣଙ୍କର ଘରେ ରୋଷେଇ ଘରେ ଥିବା ଜିନିଷରୁ ଆପଣ ବେନିଫିଟ୍ ପାଆନ୍ତୁ, ଯାହା ଔଷଧୀୟ ଗୁଣ ଏଥିରେ ଭରପୁର ରହିଛି, ଯାହାକି ଆପଣ ଯଦି ୟାକୁ ସେବନ କରୁଛନ୍ତି ଆପଣଙ୍କର ଅନେକ ରୋଗକୁ ଇଏ ଭଲ କରିଥାଏ। ସାଧାରଣତଃ ଆଜିକାଲି ଗ୍ୟାଷ୍ଟ୍ରିକ୍ ସମସ୍ୟା, ହାର୍ଟ ଜନିତ ସମସ୍ୟା, ବ୍ଲଡ଼ ପ୍ରେସର ରହିବା, ଡାଇଜେସନ୍ ନ ହେବା, ଆଉ ଏମିତି କିଛି ସମସ୍ୟା ଅଛି ଯେଉଁଥିରେ କି ଯଦି ଏହି ଜିନିଷକୁ ଆପଣ ଖାଉଛନ୍ତି, ଥଣ୍ଡା ଜନିତ ସମସ୍ୟା ଲାଗି ରହିଲା, ଯଦି ଖାଉଛନ୍ତି ତାହେଲେ ଆପଣ ଏଥିରୁ ବହୁତ ବେନିଫିଟ୍ ପାଇବେ। କାହିଁକି ନା ଇଏ ଗୋଟେ ଏମିତି ଜିନିଷ ଯେଉଁଥିରେ କି ଆଣ୍ଟିବାୟୋଟିକ୍ ଗୁଣ ଅଧିକା ଅଛି, ଯାହାଦ୍ୱାରା କି ରୋଗ ପ୍ରତିରୋଧକ ଶକ୍ତିକୁ ଇଏ ବଢ଼େଇଥାଏ। ଯାହାଦ୍ୱାରା କି ଇଏ ଏମିତି ଏକ ଜିନିଷ ଆପଣମାନେ ଖାଇଲେ, ଯେଉଁ ସମୟରେ କି କରୋନା ମଧ୍ୟ ଚାଲିଥିଲା, ସେହି ସମୟରେ ମଧ୍ୟ ଏଇ ଜିନିଷ ହିଁ ଖାଇବାକୁ ମଧ୍ୟ ଅନେକ ଲୋକକୁ କୁହାଯାଉଥିଲା। କାହିଁକି ଯେହେତୁ ଏଥିରେ ରୋଗ ପ୍ରତିରୋଧକ ଶକ୍ତି ବହୁତ ଭରପୁର ମାତ୍ରାରେ ରହିଛି। ସାଧାରଣତଃ ଏଇଟା କ'ଣ, ଆପଣମାନଙ୍କ ଏହି ଜିନିଷକୁ ଖାଲି ପେଟରେ କିମ୍ବା କିଛି ଖାଇସାରି ମଧ୍ୟ ଆର ଚୋପା ଛଡ଼େଇ ଦେଇ 5ଟି କିମ୍ବା 6ଟି ଯଦି ଖାଉଛନ୍ତି ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ବେନିଫିଟ୍। କିନ୍ତୁ ଆପଣ ଏହାକୁ ଲଗାତାର 10-15 ଦିନ ଖାଇବାକୁ ପଡ଼ିବ। ତାପରେ ମଝିରେ ମଝିରେ ଆପଣ ଯେବେ ଅସୁବିଧା ହେଲା ଖାଇପାରିବେ। ବିଶେଷ କରି ଆପଣଙ୍କର ଥଣ୍ଡା ଅଛି ତାହେଲେ ଆପଣ 3-4 ଦିନ ଏହି ଜିନିଷକୁ ଆପଣ ଆର 4ଟି 5ଟି ଖାଇପାରିବେ। ତେବେ ସିଏ ହେଉଛି ରସୁଣ। ରସୁଣର ଚାଳି କରି ଯଦି ଖାଉଛେ ତାହେଲେ ଆପଣଙ୍କୁ ବହୁତ ବେନିଫିଟ୍ ଅଛି।